ଅଲମୋଷ୍ଟ ଟିକେ ରେଡ଼ି ହେଇଗଲା ଖାଇବା ପାଇଁ। ସାଙ୍ଗମାନେ, ଏଇଟା ମୁଁ ସୁଜିର କ୍ଷୀରି ବନେଇଛି। ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ମୋର ନମସ୍କାର। ଫାଇନାଲି ଆଜି ଆପଣମାନଙ୍କର ଡିମାଣ୍ଡ ଥିଲା କି ବେବି ଫୁଡ଼୍ ଉପରେ ଭିଡ଼ିଓ ବନାନ୍ତୁ, ଆଉ ମୁଁ ଫାଇନାଲି ଆଜି ଭିଡ଼ିଓ ଗୋଟେ ଗୋଟେ ଦିନ କରିକିନି ବନେଇ ଦେଇଛି। 2 ଦିନ ଲାଗିଲା। ଆଉ ପୁରା ସ୍କିପ୍ କରିବେନି, ଦେଖିବେ। ମୁଁ ମାଣ୍ଡିଆ ଜାଉର ଗୋଟେ ରେସିପି କରିଛି, ଆଉ ଓଟ୍ସର ଗୋଟେ ରେସିପି କରିଛି, ଆପେଲ୍ ପିଓରିର ଗୋଟେ ରେସିପି ବନେଇଛି। ଆଉ ସିଝା ସେଇଟା ତ ସମସ୍ତେ ଜାଣିଛନ୍ତି, ଅମୃତଭଣ୍ଡା, ଗାଜର, କଦଳୀ, ବିଟ୍ ଫିଟ୍ ପକେଇକିନି, ଦଲିଆ ଫଲିଆ ପକେଇକିନି ସିଏ ଗୋଟେ ରେସିପି ବନେଇଛି। ଆଉ ଏମିତି ଅଛି, ଦେଖିଦେବେ ଆପଣମାନେ। ଆପଣ ଯାହାର ବେବି ଅଛନ୍ତି ତାଙ୍କୁ ଖାଇବା ପାଇଁ ସଜେଷ୍ଟ କରିବେ, ବହୁତ ବଢ଼ିଆ ହେଲ୍ଦି ଖାଦ୍ୟ। ଆଉ ମାଣ୍ଡିଆ ଜାଉଟା ନା, ଯଦି ବେବିକି ଥଣ୍ଡା ଧରିଥିବ କି କଫ ଜମିଥିବ, ମାଣ୍ଡିଆ ଜାଉଟା ଦେବେନି, ଆଉ ନର୍ମାଲ୍ ଟାଇମ୍ରେ ଦେଇପାରିବେ। ଆଉ ସେଇଟା ପ୍ରାୟ ଟାଇମ୍ ଖରାବେଳେ, ମାନେ 11ଟା ବେଳେ ହିଁ ଖାଇବାକୁ ଦେବେ, ଆଇଦର ରାତିରେ କି ସକାଳେ ଦେବେନି, କାହିଁକିନା ସେଥିରେ ସେଇଟା ଟିକେ ଥଣ୍ଡା
ଧରେ। ଆଉ ଥଣ୍ଡା ଯଦି ଧରିଥିବ, ପିଲାମାନଙ୍କୁ ଦେବେନି ଖାଇବା ପାଇଁ, ବାକି ଅନ୍ୟ ଟାଇମ୍ରେ ଦେଇପାରିବେ। ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ମୋ ଭିଡ଼ିଓ ଯଦି ପ୍ରଥମେ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳେ ପୁଅକୁ ଏମିତି ହିଁ ଖାଇବାକୁ ଦିଏ। କ୍ଷୀର ନେଇ ଆସିଛି, ଏଠି ଥଣ୍ଡା କରୁଛି। କ୍ଷୀରଟା ମୋର ଥଣ୍ଡା ହେଇଗଲାଣି। ଆଉ ମୁଁ ସକାଳେ ତାକୁ ସେରେଲାକ୍ ହିଁ ଦିଏ, ସେରେଲାକ୍ କ୍ଷୀରରେ ଗୋଳେଇକି ଦିଏ। ଆଉ ଏଥିରେ ଏ ଡବାରେ ଅଛି ଚୁଡ଼ା ଗୁଣ୍ଡ ଆଉ ଆଲମଣ୍ଡ। ତାକୁ ଟିକେ ହାଲକା ରୋଷ୍ଟ କରିକି ଚୁଡ଼ା ଗୁଣ୍ଡ ଆଉ ଆଲମଣ୍ଡ, ମାନେ 1.5 ଚାମଚ ଦେଲେ ସେରେଲାକ୍, ଆଉ ହାଫ୍ ଚାମଚ ଦେଲି ଚୁଡ଼ା ଗୁଣ୍ଡ ଆଲମଣ୍ଡର ଗୁଣ୍ଡ। ଚୁଡ଼ା ଗୁଣ୍ଡ ଆଲମଣ୍ଡକୁ ମିଶେଇକି ରୋଷ୍ଟ କରିକିନି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏହାକୁ ହିଁ ଦିଏ। ମୁଁ ଗୋଳେଇକି ରେଡ଼ି କରିନେଇଛି, ଆଉ ଥଣ୍ଡା ବି ହେଇଯାଇଛି। ଏବେ ତାକୁ ଯିବି ଖୁଆଇଦେବି। ଦେଖିନାହାନ୍ତି ସାଙ୍ଗମାନେ, ଆପେଲ୍ ପିଓରି ବନେଇବା ପାଇଁ ମୁଁ ଆପେଲ୍ ଗୋଟେ ନେଇଛି। ଆକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ବନେଇଦେବି, ତାପରେ ସିଝେଇବି ଏଇଟା ଆପେଲ୍ ପିଓରି ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଭଲ ଭାବରେ ଧୋଇ ଦେଇକି ବସେଇ ନେଇଛି। ଆଉ ଆଦେହରେ ଅଳ୍ପ ପାଣି ଦେବେ, ପାଣିଟା ଯେମିତି ସେଇଥିରେ ସିଝି ସିଝି ମରିବ। ବାସ୍, ତାକୁ ଘୋଡ଼େଇ ଦେବେ, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଘୋଡ଼େଇ ଦେବେ, 15 ମିନିଟ୍ରେ ସିଝିଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପେଲଟାକୁ ସିଝେଇ ନେଇଥିଲି, ଆଉ ପୁରା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, 15 ମିନିଟ୍ ଲାଗିଲା ସିଝିବା ପାଇଁ। ଆଉ ପାଣି ପୁରା ମରିକି ଏତିକି ହେଇଛି। ପାଣି ଏକ୍ସେସ୍ ଦେବେନି, ଅଳ୍ପ ଦେବେ, ସେଇଥିରେ ମରି ମରି ହେବ, କାହିଁକିନା ନହେଲେ ଆପେଲର ସିଝା ପାଣିଟା ୱେଷ୍ଟ ହେଇଯିବ। ଆଉ ବାକି ରହିଲା ସିଝା ବନେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଗାଜର, ଅମୃତଭଣ୍ଡା, କଦଳୀ, ଆଳୁ ଜଷ୍ଟ ଟିକେ, ଆଉ ଜାଇ, ଦଲିଆ। ଆପଣ ବିଟ୍ ଚାହିଁଲେ ପକାଇ ପାରିବେ। ବିଟ୍ ମୋ ପୁଅ ଟିକେ ଖାଇବାକୁ ଭଲ ପାଏନି, ବିଟ୍ ପକାଇଲେ ସେ ଜମା ଖାଇବନି, ମୁଁ ସେଇଥିପାଇଁ ବିଟ୍ଟା ସ୍କିପ୍ କରିଦେଇଛି। ବାକି କଦଳୀ, ଅମୃତଭଣ୍ଡା, ଗାଜର, ଟିକେ ଜଷ୍ଟ ଆଳୁ ଆଉ ଜାଇ ଟିକେ, ଦଲିଆ ଟିକେ ପକାଇ ସିଝେଇ ନେଇଛି। ଆକୁ ଭଲ ମୁଁ ପୁଅକୁ ଗ୍ରାଇଣ୍ଡିଙ୍ଗ କରି ଦେଉଥିଲି, ଯେହେତୁ ଏବେ ତା'ର ଦାନ୍ତ ଟିକେ ଟିକେ ଉଠିଗଲାଣି, ଆଉ ସେ ଚକଡ଼ି ଦେଲା ବେଳକୁ ଖାଇଦେଉଛି। ମୁଁ ଆକୁ ଚକଟି ଦେବି ଆଉ ଆପେଲ୍ ପିଓରି ବି ବନେଇଦେବି, ସେ ଏଇନା ଖାଇବ। ଆପେଲ୍ ପିଓରିଟା ଏବେ ଖାଇବ, ଆଉ ସିଝାଟା ଖାଇବ 2ଟା ବେଳକୁ ଖାଇବ। ଦେଖନ୍ତୁ ସାଙ୍ଗମାନେ, ଆପେଲ୍ ପିଓରିଟା ରେଡ଼ି ହେଇଗଲା। ଏବେ ଖାଇବା ପାଇଁ ପୁରା ପରଫେକ୍ଟ ହେଇଗଲା। ଆଉ ମୁଁ ସିଝାଟା ଘୋଡ଼ିକି ରଖିଦେଉଛି, ସେ ଯେତିକାବେଳେ ଖାଇବ ସେତିକାବେଳେ ଚକଟି ନେବି। ଆଉ ବାକି ଦଲିଆ ଯେଉଁ ଇଏ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ସୁଜିର କ୍ଷୀରି ବନେଇଛି। ଆଉ କ୍ଷୀରି କଲାବେଳେ ଭିଡ଼ିଓ ବନେଇ ପାରିଲିନି, ମୋର ମନେ ପଡ଼ିଲାନି। ଆଉ ଏବେ ତ ସୁଜି କ୍ଷୀରି ସମସ୍ତେ ଜାଣିଛନ୍ତି। ଆଉ କେବଳ ତେଜପତ୍ର, ଅଳେଇଚ, ମିଶିରି ପକାଇବେ, ଯେହେତୁ ଛୁଆ ଖାଉଛନ୍ତି ମିଶିରି ପକାଇବେ। ମିଶିରି, ଲୁଣ, କ୍ଷୀର ପଡ଼ିଛି, ଘିଅ ବି ଟିକେ ପଡ଼ିଛି ଆ ଦେହରେ। ଆଉ ଏଇଟା ବନେଇଛି। ଏଇଟା ମୁଁ ଦିଏ ପ୍ରାୟ ଟାଇମ୍ ସନ୍ଧ୍ୟାବେଳ ଟାଇମ୍ରେ ଦିଏ ପୁଅକୁ କ୍ଷୀରି, ସୁଜି କ୍ଷୀରି, ଠିକ୍ 5:30ରୁ 6ଟା ଭିତରେ। ସାଙ୍ଗମାନେ, ମୁଁ ଟିକେ ଆରମ୍ଭରୁ ଭିଡ଼ିଓ କରିବା ପାଇଁ ଟିକେ ଭୁଲିଗଲି, ମାନେ ଭିଡ଼ିଓ ଟିକେ ଅନ୍ କରିଥିଲି, ହେଲେ ଭିଡ଼ିଓ ଟିକେ ଅନ୍ ହେଇନଥିଲା। ମୁଁ ଫାଷ୍ଟ ପାଣି ଗୋଟେ କପ୍ ପକାଇଦେଲି, ଆଉ ଏଇଥିରେ ଗୋଟେ ସ୍ପୁନ୍ ମାଣ୍ଡିଆ ଚୁନା। ମାନେ ପାଣି ଥଣ୍ଡା ଥିବ ପକାଇବେ, ଯଦି ଗରମ ଥିବ ପକାଇଦେବେ ନା ତାହେଲେ ବିଣ୍ଡା ହେଇଯିବ। ଦେଖନ୍ତୁ, ଏଇ ମାଣ୍ଡିଆ ଚୁନା ମୁଁ ମାଣ୍ଡିଆକୁ ଧୋଇକି ଖରା ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ହେଇ ମାଣ୍ଡିଆ ଚୁନା ଆଉ ଗୋଟେ କପ୍ ପାଣି ଦେଲି। ଗୋଟେ କପ୍ ପାଣିରେ ଏଇଥିରେ ଗୋଟେ ସ୍ପୁନ୍ ପୁରା ଫୁଲ୍ ମାଣ୍ଡିଆ ଚୁନା ଦେଲି। ମୋତେ ଲାଗୁଛି ଟିକେ ଆଉ ଟିକେ ବୋଧେ ଚୁନା ଖାଇବ, ମୁଁ ସେଥିପାଇଁ ଆଉ ଏତିକି ଦେଉଛି ଏମିତି। ତାପରେ ମୁଁ ଗ୍ୟାସ୍ର ଇଏକୁ ଟିକେ ବଢ଼େଇ ଦେଲି। ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଆଉ ମୁଁ ସଜେଷ୍ଟ କରିବି କି ଛୁଆଙ୍କୁ ମିଶ୍ରି ଆଉ ଗୁଡ଼ ଦେବେ, ଚିନି ଦେବେନି। ଚିନି ହେଲ୍ଥ ପାଇଁ ଏତେ ଭଲ ନୁହେଁ। ଆଉ ଯେହେତୁ ଛୋଟ ଛୁଆ, ପୁଣି ମିଶ୍ରି ଖଣ୍ଡଟେ ପକାଇଦେଲି। ତାପରେ ଆକୁ ଗୋଳେଇବି, କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ଲାଗିଯିବ। ଦେଖନ୍ତୁ, ଫୁଟି ଆସିଲାଣି। ମାଣ୍ଡିଆଟା ନା ଦେହ ହେଲ୍ଥ ପାଇଁ ବହୁତ ବଢ଼ିଆ। ଆଉ ଏ ମାଣ୍ଡିଆରେ ଯଦି ଆପଣ କଦଳୀ ବି ଆଡ଼୍ କରିବାକୁ ଚାହିଁବେ, କରିପାରିବେ। ଆଉ ଯେହେତୁ ମାନେ ଗେଲୁକୁ ମୋର ଥଣ୍ଡା ଦେହ ଟିକେ, ତା'ର ଥଣ୍ଡା ତା ଦେହରେ ରୁହେ, ମୁଁ କଦଳୀ ସେଥିପାଇଁ ସ୍କିପ୍ କରିଦେଇଛି। କିନ୍ତୁ ଗୋଟା କଦଳୀକି ଆପଣ ବାମ୍ଫରେ ସିଝେଇକି ଆ ଦେହରେ ଚକଟିକି ବି ଦେଇପାରିବେ। କଞ୍ଚା କଦଳୀ ଦେବେନି, ମାନେ ପାଚିଲା କଦଳୀ, ତାକୁ ଗୋଟା କଦଳୀ ଚୋପା ସହିତ ବାମ୍ଫ ଦେଇଦେବେ, ବାମ୍ଫ ଦ୍ୱାରା ସିଝେଇ ଦେବେ, ତା ଦେହରେ ଚକଟିକିନି ଦେଇପାରିବେ। ଏମିତି ଲୋ ଫ୍ଲେମ୍ରେ ପୁରା ଫୁଟେଇ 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 ଆକୁ ଟିକେ ଭଲସେ ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ଫୁଟେଇବେ। ଆ ଦେହରେ ପୁଣି ଥଣ୍ଡା ହେଇସାରିଲା ପରେ କ୍ଷୀର ଆଡ଼୍ କରିକି ଛୁଆଙ୍କୁ ଦେବେ ଖାଇବା ପାଇଁ, ନହେଲେ ଭଲ ଲାଗିବନି ପାଟିକି, ସେମାନେ ଖାଇବେନି। ହଁ, ମୁଁ ଆ ଦେହରେ ଲୁଣ ଆଡ଼୍ କରିନି। ଆପଣ ଭାବିବେ ଲୁଣ କାହିଁ ପକେଇଲେନି। ଆପଣ ଯଦି ଚାହିଁବେ ତାହେଲେ ପୁରା ଗୋଟେ ପିଞ୍ଚ ଲୁଣ ପାରିବେ, ନାଇଁ ତ ସ୍କିପ୍ କରିପାରିବେ। ଯେହେତୁ ମୁଁ ଛୁଆକୁ ଦେଉଛି, ମୁଁ ଲୁଣ ମୁଁ ନିଜେ ବି ଖାଇଲେ ଲୁଣ ପକାଏନି। ଆଉ ମାଣ୍ଡିଆରେ ଏମିତିରେ ବି ଲୁଣ ଦରକାର ପଡ଼େନି। ପିଠା ପିଠା କଲେ ସେମିତି ଲୁଣ ଦରକାର ପଡ଼ିବ, କିନ୍ତୁ ଏମିତି ନା ଲୁଣ ଦରକାର ପଡ଼ିବନି। ଯଦି ଚାହିଁବେ ଗୋଟେ ପିଞ୍ଚ ଜଷ୍ଟ ହାଲକା ଟିକେ ପକାଇ ପାରିବେ, ନାଇଁ ତ ସ୍କିପ୍ କଲେ ଭଲ। ଏଇଟା ମୋର ଅଲମୋଷ୍ଟ ହେଇ ଆସିଲାଣି। ଆଉ ଟିକେ ଜଷ୍ଟ ମରିଗଲେ ପାଣି ମୁଁ ବାହାର କରିଦେବି। ତାପରେ କ୍ଷୀର ଥଣ୍ଡା ହେଇସାରିଲା ପରେ କ୍ଷୀର ତାକୁ ଗୋଳେଇକିନା ଦେବି। ବାକି ରହିଲା ଓଟ୍ସ କଥା। ଓଟ୍ସ କାଲି ମୁଁ ଯେଉଁଟା ଓଟ୍ସଟା ଯେଉଁଟା ବୋଉ ଅଲରେଡ଼ି ବନେଇ ଦେଇଥିଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି। ଓଟ୍ସ ବି ଏମିତି ଏମିତି ଓଟ୍ସକୁ 10 ମିନିଟ୍ ଭେଦେଇ ଦେବେ, ତା ଦେହରେ ଟିକେ ଜଷ୍ଟ ଟିକେ ହାଲକା ଲୁଣ ଆଉ ମିଶ୍ରି ଖଣ୍ଡଟେ ପକାଇଦେବେ। ଆଉ ଏଇଟା ପାଣିରେ ଫୁଟେଇଲେ ନା, ସେଇଟା ଡାଇରେକ୍ଟ ଗୋଟେ କପ୍ କ୍ଷୀରରେ ଏଇ ସ୍ପୁନରେ ଗୋଟେ ସ୍ପୁନ୍, ଏଇ ସ୍ପୁନରେ ଗୋଟେ ସ୍ପୁନ୍ ଓଟ୍ସ ପକାଇବେ। ସେମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଏତିକି ଗାଢ଼ା ହେଇଗଲା ପରେ କାଢ଼ିଦେବେ। କାଢ଼ି ଦେଇକି ତାପରେ ଖାଇବାକୁ ସଜେଷ୍ଟ କରିବେ। ଓଟ୍ସ ବି ଏମିତି କରେ ମୁଁ। ଫାଇନାଲି ଏଇଟା ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, ମୁଁ ବି ଗ୍ୟାସ୍କୁ ବନ୍ଦ କରିଦେଇଛି। ଆଉ ଯେମିତି ମାଣ୍ଡିଆଟା ପୁରା ଏମିତି କାଠୁଆ ରହିବ। ଆଉ ଏଇଟା ଥଣ୍ଡା ହେଇଗଲା ପରେ ନା ଆହୁରି କାଠୁଆ ହେଇଯିବ। ତାପରେ କ୍ଷୀର ଗୋଳେଇକିନି ଆପଣ ଦେବେ। ଦେଖନ୍ତୁ ସାଙ୍ଗମାନେ, ହେଇ ଜଷ୍ଟ ମାନେ ଅଳ୍ପ ଟିକେ କ୍ଷୀର ଆଣିବେ, କାରଣ ଇଏ ବି ଆ ଦେହରେ ବି ଇଏ ବି ଅଲରେଡ଼ି ଆ ଦେହରେ ଅଛି ନା, ମାନେ ପାଣିଆ ଟାଇପ୍ର। ଏଟାକୁ ରାନ୍ଧିଲା ବେଳେ ଆଉ ଆ ଦେହରେ ମିଶ୍ରି କି ଚିନି ଗୁଡ଼ କିଛି ଦରକାର ନାହିଁ, ଡାଇରେକ୍ଟ ଗୋଳେଇକି ଖୁଆଇଦେବେ। ଗେଲୁ ଲାଗିନି ବାବା। ଟଣା ଘୋଷରା କଲା ବୋଲି ମୁଁ ଆଡ଼କୁ ନେଇ ଆଇଲି। ଦେଖନ୍ତୁ, କ୍ଷୀର ଅଳ୍ପ ଦେଇଥିଲି। ତାପରେ ଆକୁ ମାଣ୍ଡିଆ ଯାଉଟାକୁ ମୁଁ ଏଥିରେ ପକେଇକି ଏମିତି ଗୋଳେଇଦେଲି। ଆଉ ଅଲମୋଷ୍ଟ ଟିକେ ରେଡ଼ି ହେଇଗଲା ଖାଇବା ପାଇଁ। ଆଉ ଇଏ ବି ଆକୁ ଆପଣମାନେ 10ଟା ବେଳେ ହଉ, 10ଟା 11ଟା ଭିତରେ ଦେଇପାରିବେ। ଆଉ ସକାଳୁ ଦେବେନି, ଏଇଟା ଯେହେତୁ ମାଣ୍ଡିଆଟା ଟିକେ ଥଣ୍ଡା ରହେ, ଆଉ ସକାଳୁ ସଜେଷ୍ଟ କରିବେନି, ସକାଳୁ ଅଲଗା କିଛି ଦେଇଦେବେ, ସବୁଠୁ ବେଟର୍ ହେବ। ଆକୁ 11ଟା ବେଳେ ହିଁ ଦେବେ ଖାଇବା ପାଇଁ, ବଢ଼ିଆ ରହିବ ମାଣ୍ଡିଆ ଯାଉ। ଏବେ ଟାଇମ୍ ଆସିକି 10ଟା ବାଜିଛି। ଆଉ ଏଇଟା ଟିକେ ହାଲକା ଉଷୁମ ଅଛି, ଏଇଟା ଥଣ୍ଡା ହେଇଯିବ ଆଉ ଅଧଘଣ୍ଟା ଭିତରେ। 10:30ରେ ଗେଲୁ ମୋର ଖାଇବ, ଖାଇକିନି ଶୋଇବ। ତାର ଓଟ୍ସଟା ଖାଇବା ପାଇଁ ପୁରା ଫୁଲ୍ ରେଡ଼ି। ଆଉ ମୁଁ ଆଜି ଡିନରରେ ହିଁ ବନେଇଛି ଓଟ୍ସଟା, ଆଉ ସେ ଡିନରରେ ହିଁ ଓଟ୍ସ ଖାଇବ। ଦେଖନ୍ତୁ ମୋ ସାଙ୍ଗମାନେ, ଗେଲୁ କେମିତି ଓଟ୍ସ ଖାଉଛି। ଆଁ ନେ।
ଗଲୁ। ତାର ଟିକେ ନା ମୁଡ଼୍ ହେଉନି, ମୁଁ ତାକୁ ବଲେଇକି ଖୋଇଦେବି।